ତ ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମାନେ ମିନି ଲାଇଫଷ୍ଟାଇଲ୍ ବ୍ଲଗକୁ। ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ମୁଁ ସମ୍ବର ବନେଇବା ପାଇଁ ଜାଇ ସିଝେଇ ନେଇଛି। ତ ଏଠି ପରିବା ସନ୍ତୁଳୁଛି, ଦେଖିପାରୁଥିବେ। ପିଆଜ, ଛୁଇଁ, ମୂଳା ଆଉ ବାଇଗଣ ପକେଇଛି, ଆଉ କିଛି ପକେଇନି। ଲୁଣ ହଳଦୀ ଦେଇକି ସନ୍ତୁଳି ଦେଉଛି। ଟିକେ ସନ୍ତୁଳି ହେଲା ପରେ ଆଉ ପିଆଜ ଏଇ ସାଇଜର କାଟିଛି, ଆପଣ ଦେଖିପାରୁଥିବେ। ଏମିତି ପିଆଜ ପକଡ଼ା କରି ପକେଇ ନେଇଛି। ତ ଏଇଠି ସନ୍ତୁଳି ହେଲା ପରେ ମୁଁ ତାକୁ କ'ଣ କରିବି ନା, ଏଇ ଜାଇରେ ପକେଇକି ଆଉ ଗୋଟେ ସିଟି ମାରିବାକୁ ଛାଡ଼ିବି। ତ ତାପରକୁ ପଘାରିବା। ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ, ଜିରା ଦେଇକି ପଘାରିବା। ଏଠି ତେନ୍ତୁଳି ଭେଦି ନେଇଛି ତେନ୍ତୁଳି ରସ ଦେବା ପାଇଁ। ଏଠି ମୁଁ କଲରା ଗୋଟା ଭାଜିବି, ତ କଲରାକୁ ସିଝେଇ ନେଇଛି, ମସଲା ମଧ୍ୟ ବାଟି ନେଇଛି। ସେଠି ଭାତ ମଧ୍ୟ ରେଡି। ଏଠି ସକାଳେ ଭାଜିଥିଲି ଭଜା ବି ଥୁଆ ହେଇଛି। ସେ ସକାଳେ ଡ୍ୟୁଟି ଯାଇଛନ୍ତି ଭୋରୁ ଉଠିକି। ସକାଳେ ତ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କିଛି କରିନଥିଲି। ଛୁଇଁ ସମ୍ବର କରିବି ବୋଲି ଭାବୁଥିଲି, କିନ୍ତୁ ଛୁଇଁ ମୁଁ ଆଣିଥିଲି, ମୋର ସବୁ ଯାକ ନଷ୍ଟ ହେଇଛି। ଆପଣ ଦେଖୁଥିବେ, ଡଷ୍ଟବିନରେ ପଡ଼ିଛି, ଶୁଖି ଯାଇଛି। ସେଥିପାଇଁ ଛୁଇଁ 2-4 ଖଣ୍ଡ ପଡ଼ିଲା, ସେଥିପାଇଁ ମୂଳା ପକେଇଦେଲି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସମ୍ବରଟା କରିସାରେ ତ ଆପଣଙ୍କ କଥା ହେଉଛି। ଆପଣମାନେ ତ ଦେଖେଇଲି, ଟାଇମ୍ ଆସିଲାଣି, ଆପଣ ଦେଖିପାରୁଥିବେ। ଆସିକି 2ଟା ବାଜିଲାଣି। ଏବେ ସେ ଡ୍ୟୁଟିରୁ ବାହାରିକି ଆଉଛନ୍ତି। ପହଞ୍ଚୁ ପହଞ୍ଚୁ ମାନେ ହେଇଯିବ ଟାଇମ୍ 3ଟା 10 ପର୍ଯ୍ୟନ୍ତ ହେଇଯିବ। କେତେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ, ବହୁତ ଖରା ହେଉଛି। ଗରମ ତ କହିବାରେ ନାହିଁ, ବହୁତ ଗରମ ହେଉଛି। ଓଡ଼ିଶା ତ ପ୍ରବଳ ଗରମ ହେଉଛି ଜାଣିଛି, ତଥାପି ଏଠି ତ ପ୍ରବଳ ଗରମ। ଦେଖନ୍ତୁ, ମୁଁ ବଡ଼ି ଯେଉଁ କାଲି ପାରିଥିଲି, ଆଜି ତ ମାନେ ଗୋଟିଏ ଖରାରେ ହିଁ ଶୁଖିଗଲାଣି। ତ ସନ୍ଧ୍ୟାବେଳକୁ ଭାବୁଛି ତାକୁ ଛଡ଼େଇକି ଲୋଟେଇ ଦେବା। କାଲି ଗୋଟେ ଖରାରେ ଭାବୁଛି ଶୁଖିଯିବ ବୋଧେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ କଦଳୀ ଏଠି ଆଣିଥିଲି କି ଦେଖନ୍ତୁ, କିଲୋ 10 ଟଙ୍କା କଦଳୀ, କିନ୍ତୁ କିଛି ବି ଲାଭ ନାହିଁ। ତ ପଚିଗଲା, 2ଟା ଖଣ୍ଡ ଖାଇଛି, ପଚିଗଲା। ଏଠି ଆପଣ ଦେଖିପାରୁଥିବେ, ମୁଁ କଦଳୀ, ପଚା କଦଳୀ ପକେଇଛି। ତ ଛାଡ଼ନ୍ତୁ, ଆପଣମାନେ ତ ଏତେ ଗପିଲେ ଆପଣ ଭାବୁଥିବେ ଏତେ କ'ଣ ଇଏ ଗପୁଛି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ରଖୁଛି। ତ ଗୋଟେ ହାତରେ ଫୋନ୍ ଧରିକି ରୋଷେଇ କରିବାକୁ ମାନେ ହେଉନି, ଆପଣ ଦେଖୁଥିବେ କଢ଼େଇ କେମିତି ଏକର ସେକର ହେଇଯାଉଛି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, କିନ୍ତୁ କମେଣ୍ଟ ଦ୍ୱାରା ନିହାତି ଜଣେଇବେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଯିଏ ବି ମୋ ମାନେ ଫ୍ରେଣ୍ଡ ଅଛନ୍ତି ମୋ ଚ୍ୟାନେଲରେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। କାରଣ ମାନେ ମୁଁ ତ ବହୁତ ମାନେ କିଛି ବି ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି, ତ ଏମିତି ଗୋଟେ ଚ୍ୟାନେଲ ଖୋଲିନେଲି। ତଥାପି ବହୁତ ସାରା ଭଲ ପାଇବା ଆପଣଙ୍କ ଠାରୁ ମିଳିଲା। ଆଶା କରୁଛି ଆଗକୁ ବହୁତ ଭଲ ପାଇବା ମିଳିବ। ତ ଚାଲନ୍ତୁ, ସମ୍ବରଟା କରିନେଇ ଏବେ ସନ୍ତୁଳଣି କରିବା ଆଉ ଅଜାରିବି ଏଇଖିନା। ଠିକ୍ ତ ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ପରେ ମୁଁ କାଢ଼ି ନେଇଯାଇଛି, ଦେଖିପାରୁଥିବେ। ତ ଏଠି ମୋର ସମ୍ବର ତ ସିଝି ଯାଇଛି। ଏଠି ମୁଁ ତେଲ ଗରମ କରୁଛି ପାମ୍ପଡ଼ ଛାଣିବା ପାଇଁ। ତ ତାପରେ ଆମେ କ'ଣ କରିବା ନା, ଏଠି ମୁଁ ସମ୍ବର ପାଉଡ଼ର ରଖିଛି, ଦେବା। ଦେଖନ୍ତୁ, ଏଠି ସମ୍ବର ପାଉଡ଼ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଦେଇକି। ଦେଖନ୍ତୁ, ଦେଲା ପରେ କେତେ ସୁନ୍ଦର କଲର୍ ଆଉଛି। ତାପରକୁ ଏଠି ମୁଁ ତେନ୍ତୁଲି ଭିଜେଇ ରଖିଥିଲି, ସେଇ ରସ ମାନେ ମଞ୍ଜି ବାହାର କରିନେଇଛି। ତ ତାକୁ ରସକୁ ବି ଦେଇଦେବା। ଏଠି ଜଷ୍ଟ ଟିକେ ମୁଁ ଚିନି ଆଡ଼୍ କରିବି ବାଲାନ୍ସ ପାଇଁ। ତେନ୍ତୁଲି ପଡ଼ିଲା, ସେଥିପାଇଁ ଜଷ୍ଟ ଅଳ୍ପ।
ତ ମୁଁ ପାମ୍ପଡ଼ ଛାଣି ସାରେ ପଘାରିଲା ଆପଣଙ୍କୁ ଦେଖାଉଛି ସମ୍ବର ପଘାରିଲା ବେଳେ। ତ ଏଟା ପାମ୍ପଡ଼ଟାକୁ ଛାଣି ସାରେ ତାକୁ ସମ୍ବର ପଘାରିବି, ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଏଠି ଦେଖନ୍ତୁ, ପାମ୍ପଡ଼ ସବୁ ଛାଣି ରଖି ନେଇଛି। ସେଇ ତେଲରେ, ସେମ୍ ତେଲରେ ସୋରିଷ ଦେବା, ତ ଜିରା ବି ଦେବା, ଶୁଖିଲା ଲଙ୍କା ଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେବେ, ଶୁଖିଲା ଲଙ୍କା କଞ୍ଚା ଲଙ୍କା ମିକ୍ସ କରି ଦେଇପାରିବେ। ଏଠି ଭୃସଙ୍ଗ ପତ୍ର ରଖିଥିଲି, ତ ଶୁଖି ଯାଇଛି, ଚଳିବ। ତ ଏଠି ଏମିତି ଫ୍ରେଶ୍ ପାଉଁଜି ଦେଇପାରିବେ। ଦେଖନ୍ତୁ, ପୁରା ସିମ୍ କରିଦେଇଛି ଚୁଲା, ଗ୍ୟାସଟା ପୁରା ସିମ୍ କରିଦେଇଛି। ତ ଟିକେ ଭାଜି ସାରିଲା ପରେ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଟିକେ ହେଲା ପରେ ଆମେ ଏଠି କ'ଣ ଦେବା ନା ଲଙ୍କା ଗୁଣ୍ଡ ଦେବା। ତାପରକୁ ଏଇଟା ମୁଁ ଓହ୍ଲେଇ ନେବି। ତ କୋଉଠି ଥୋଇବା? ତଳେ ଥୋଇଦେବା। ତାପରକୁ ଟିକେ ସମ୍ବର ତ ରଖିଥିଲି, ତାକୁ ବସେଇଦେବି। ତାପରକୁ ଏଇସବୁ ଜିନିଷ ତାପରେ ପକେଇଦେବା। ପକେଇ ସାରେ, ମୁଁ ଗୋଟେ ହାତରେ ଧରିଛି କ୍ୟାମେରା, ପକେଇବା ଅସୁବିଧା ହେଉଛି। ପକେଇ ସାରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଯେଉଁ ପଘାରି ରଖିଥିଲି ତାକୁ ଦେଇଦେଇଛି। ଜଷ୍ଟ ଟିକେ ଫୁଟିବା ପାଇଁ ଦେବା, ତାପରକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଏବେ ସମ୍ବର ରେଡି। ତ ମୋର ସମ୍ବର ହେଇସାରିଲା ପରେ ମୁଁ ନା ମସଲାକୁ କଷି ନେବି, କଲରା ଗୋଟା ଭାଜିବି। ତ ଲଙ୍କା ବାଟିନି, ତ ଲଙ୍କା ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ବି ପକେଇ ନେବି। କଲରା 5ଟା, 2 ଜଣ ମଣିଷ, ଏଇ ତ ବଳିବ ଆଉ। ଠିକ ଅଛି ତ, ଠିକ ଅଛି। ଏବେ ତ ରୋଷେଇ ପାଖାପାଖି ସରିଗଲାଣି, କେବଳ କଲରା ଗୋଟା ଭଜା ହବ। ରୋଷେଇ ସରୁ, ଯଦି ହବ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଫୁଟିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଠିକ ଅଛି ଫ୍ରେଣ୍ଡ, ଏବେ ରଖୁଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଖାଇବା ରେଡି। ଟାଇମ୍ ଆସିଗଲାଣି 4ଟା 5। ଭାତ, ପାମ୍ପଡ଼, କଲରା ଭଜା, କାକୁଡ଼ି ସାଲାଡ଼ ଭଜା, ଏଠି ସମ୍ବର ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ନାଇଁ? ମୁଁ କ୍ୟାମେରା ଟିକେ ବାଗ ଦେଖାଉନି କାହିଁକି? ମୁଁ ଏତେ କାହିଁ ଭଲ ଦେଖାଯାଉନି ଏ ସମ୍ବରଟା।
ସମ୍ବର କଣ ହଉଛି? କଣ ତେଲ ପଡି ଚକଚକ ମାରି ଯାଉଛି?
ନା, ଏଠି ବା ଦେଖାଯାଉଛି, କ୍ୟାମେରା ଦେଖାଯାଉନି ତ। ଆଉ ଯେତେ ପାମ୍ପଡ଼ ଅଛି।
ପାମ୍ପଡ଼ ବାଁ ଧରିପା।
ମଶା ନା ମାଛି ବି।
ସମ୍ବରଟା ପୁରା ଫୁଲ ଗୋଳା ହେଇଥିବ, ଜାଣିଛୁ ତ?
ହୁଁ, ଖାଉନା।
ଏଟା ଅରୁଆ ହାତରେ ବେଶୀ ଭଲ ଲାଗେ।
ଅରୁଆ ଭାତରେ।
କଲାଣି ଚାଉଳ ନୁହଁ।
ଇଏ ତାଙ୍କର ବାଁ ହାତରେ ଧରିବେ ପାମ୍ପଡ଼, ଡାହାଣ ହାତରେ ଖାଇବେ ଭାତ।
ମାନେ ଓଦା ହାତ ବାଜିଲେ ଇଏ ହେଇଯିବ ନା, ନରିମ ଯିବ ନା।
ଭଲ ଅଛି।
ଦୋକାନ।
ଲୁଣ ଠିକ ଅଛି, ସବୁ ଠିକ।
ହଁ।
ମୁଁ ଖାଇଲେ ଜାଣିବି।
ଗୁଣ୍ଡା ହଉଛି ଜାଣିପାରୁନୁ।
ତମ ତ ଏଇ ସମ୍ବର ଫମ୍ବର ଭଲ। ଆଙ୍କର ସମ୍ବର ହେଲେ ଗଲା। ହଁ, ପାମ୍ପଡ଼ ପାମ୍ପଡ଼।
ଦୋକାନକୁ ଯିବୁ, କହିବୁ ନା ସମ୍ବର। ସମ୍ବର ଦେବେ, ଭାତ ଦେବେ, ପାମ୍ପଡ଼ଟେ, ଏତିକି ଆଚାର। 30 ଟଙ୍କା, 35 ଟଙ୍କା ଏଭଳିଆ ରେଟ୍ ନେବେ।
ହଉ, ଠିକ୍ ଅଛି ଫ୍ରେଣ୍ଡ, ଖାଇସାରୁ ଆପଣମାନେ ଦେଖିଲେ କ'ଣ କ'ଣ ଖାଇଲୁ। ଖାଇସାରୁ ଆପଣମାନେ ସହିତ କଥା ହେବା। ଆପଣମାନେ ଚାହୁଁଛନ୍ତି ସମ୍ପର୍କ କରିବା ପାଇଁ କରିପାରନ୍ତି, ଏମିତି ଭଲ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହୁଛି। ଭଗବାନଙ୍କୁ ଦେଖିପାରୁଥିବେ, ଫୁଲ ସବୁ କଢ଼ା ହେଇଯାଇଛି, କିଛି ବି ନାହିଁ, କିଛି ବି ନାହିଁ। ତ ଏଇ ଦେଖିପାରୁଥିବେ, ବିଛଣା ପଡ଼ିଛି ଛାତ ଉପରେ। ମାନେ ଏତେ ଜୋର ଗରମ ହେଉଛି ଯେ ଛାତରେ ହିଁ ଶୋଇବାକୁ ଇଚ୍ଛା ହେଉଛି, ଜମା ଇଚ୍ଛା ହିଁ ହେଉନି।
ବାମ୍ଫ ଉଠୁଛି। ଶୋଇଲି ଏଇଠି।
ଶୋଇଲ? ଏଇଠି କ୍ଷୀର, କଦଳୀ, ଫଳ ଜୁସ୍ କରି ପିଆଦେଲା। ଆଜି ରାତିରେ ମୁଁ କିଛି ଖାଇଲିନି, ମୁଁ ସେଥିପାଇଁ ଟିକେ ପିଇଦେଲି। ସେ ଟିକେ ପିଇଲେ, ମୁଁ ଟିକେ ପିଇଦେଲି। ସିଏ ବି କିଛି ଖାଇଲେନି, ଖାଲି ଖାଇଲେ ଦୁଇଟା ରୁଟି ଖାଇଲେ, ଆଉ କିଛି ବି ଖାଇଲେନି। ତ ଏଇଟା ଆପଣମାନେ ଦେଖନ୍ତୁ, ମୁଁ ଅଟା ଦଳି ରଖିଛି କାଲି ସକାଳ ପାଇଁ। ଏଠି ବି କାଟିକି ନେଇଯାଇଛି ଆଉ ଆଳୁ କାଟି ସନ୍ତୁଳା କରିବି। ତ କାଲି ପାଇଁ ରେଡି ମୋର। ପାମ୍ପଡ଼ ଖାଇବ କି? ପାମ୍ପଡ଼ ଗୋଟେ ଚୋବେଇବା। ତ ଟାଇମ୍ ଦେଖନ୍ତୁ ବର୍ତ୍ତମାନ କେତେଟା ହେଇଛି। ଆପଣମାନେ ଭାବିବେ କାଳେ ମିଛ କହୁଛି। ଟାଇମ୍ ହେଇଛି 11:10 ହେଲାଣି, ଏପର୍ଯ୍ୟନ୍ତ ଶୋଇନୁ। ବହୁତ ଗରମ ହେଉଛି, ଶୋଇବାକୁ ଇଚ୍ଛା ମଧ୍ୟ ହେଉନି। ବ୍ଲଗ୍ଟା ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଏ ଗୋଟେ ଫୁଲ ଗଛ, ତ ଫୁଲ ଜମା ଦୁଇଟା ତିନିଟା ଏମିତି ହେଉଛି। ଦେଖନ୍ତୁ, ଆଜି ମୁଁ ଲଙ୍କା ଦେଇ ଗୋଟେ ଖାଇଛି, କଞ୍ଚା ଲଙ୍କା ନା। ଦେଖନ୍ତୁ, ମୁଁ ଏ ଗଛଟା ମୁଁ ଲଗେଇଦିନି, ଲଙ୍କା ଦେଖ ଫୁଲ କେତେ ହେଇଛି।
ଲଙ୍କା ହେଇଛି ଗୋଟିଏ।
ଲଙ୍କା ଗୋଟେ କେତେ ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ପାଣି ଦିଆ ହେଉଛି ନା, ଓନର ଦଉଛି, ଓନର ଦଉଛି। ସାରୁ ଗଛ, ସାରୁ ଗଛ ହେଇଛି। ସାରୁ ଗଛରେ ମୁଁ 2-3 ଥର ମାଗୁର ଗଲେଣି ନା ବିରି ମାଗୁର। ସେଠି ଫୁଲ ଗଛ ଲଗେଇଥିଲି, କିନ୍ତୁ ପୁରା ମରିଗଲା, ବଞ୍ଚିଲାନି। ତ ଦେଖିବା କେତେ ଲଙ୍କା, ପ୍ରବଳ ଲଙ୍କା। ତ ଫ୍ରେଣ୍ଡ, ଟାଇମ୍ ଆସି 7ଟା ହେଲାଣି। ଏବେ ଫଳ ଖାଇବେ। ଇଏ ଖାଉନ।
ଫଳ ପୁଷ୍ପ ଟିକେ ମଝିରେ ମଝିରେ ଖାଇବା କଥା।
ପୁରା ପଚି ଯାଇଛି, ଟିକେ ରାଗି ଯାଇଛି, ଟିକେ କାମୁଡ଼ି ଖାଇବାକୁ ପଡ଼ିବ।
ମୁଁ ଆଜି 4 ଦିନ 6 ଦିନ ସେ।
ନ ଖାଉନ ଆଉ।
ମନେ ପଡ଼ୁନି ତ।
କ'ଣ କହିବ?
ହଁ।
କ'ଣ କହିବ?
କହିମି, ಎಲ್ಲರಿಗೂ ନମସ୍କାର।
ସେ କହ।
ସମସ୍ତଙ୍କୁ ନମସ୍କାର, ମୁଁ କାନାଡ଼ାରେ କହୁଛି।
ଆଉ କ'ଣ ଦେଖ ପଦ।
ନା, କିଏ ସେ କହିଲେ ପାମ୍ପଡ଼ ଖାଇକି ଉପର ପୁରା ଇଏ ହେଇଯାଇଛି।
ହଁ, ଆଉ ଏ ପାମ୍ପଡ଼ ଫାମ୍ପଡ଼ ଖାଇକି।
ହଁ, ଉପର ଖଣ୍ଡିଆ ହେଇଯାଇଛି।
ତମେ କାହିଁ ଖାଉଥିଲ କି?
ମିଠା ଫଳ ନା?
ଶୁଣୁ, ଫଳ କଞ୍ଚା ଥିଲେ ଚୋପା କ'ଣ ହବ କହନି? ଚୋପା ଛିଣ୍ଡିଯିବ। ଫଳ ଟିକେ ଇଏ ହେଇଗଲେ, ଅଧିକ ପାଚିଗଲେ, ବେଶୀ ଦିନ ରହିଗଲାଣି ନା, ଏ ଚୋପା କତରୁ ସେ ଡିଭାଇଡ଼ ହେଇଗଲାଣି। ଖଣ୍ଡିଆ କରୁ କରୁ ଚୋପା ରହିଯାଉଛି।
କି ଏଇଟା ତ?
ହୁଁ।
ଏଇଟା।
ହୁଁ।
ଏଇଟା କ'ଣ ହଉଛି? ଆଜି ଗାଡ଼ିରେ ବସି ଖୁବ୍ ଅଙ୍ଗୁର ଖାଇଛ।
ଗାଡ଼ିରେ ବସି ସେ ଖାଇକି ଆଇଲି ପା।
ମୁଁ ଧୋଇକି ଦେଇଥିଲି।
ହୁଁ?
ଧୋଇକି ଦେଇଥିଲି ଅଙ୍ଗୁର।
ହେଇଟା।
ଅଙ୍ଗୁର ଫଳ ଦେଇଥିଲି। ସନ୍ଧ୍ୟା ହେଲାଣି, କି ସୁନ୍ଦର ଦେଖାଯାଉଛି ଆକାଶ।
ବଢ଼ିଆ ଇମେଜ ଆସୁଛି ନା?
କ'ଣ ଇରୁଳି ଇରୁଳି କ'ଣ କହୁଛି?
ଆଇଦ କେଜି 100 ରୁପିଆ କହୁଛି, ପିଆଜ 5 କିଲୋକୁ 100 ଟଙ୍କା।
ସରିଗଲା, ଏବେ ଖାଇବା ଶେଷ। ଟାଇମ୍ 7ଟା ବାଜିଲାଣି।
ମଶା କ'ଣ ବେଶୀ ଯାଉନି? ବେଶୀ ହବନି ଏଠି, ଅଧା ତୋର ଅଧା ମୋର।
ନା, ମୁଁ ଠିକ୍ ଅଛି ଫ୍ରେଣ୍ଡ, ଦେଖିବା ଆଗକୁ କ'ଣ ହେଉଛି। ଚାଲୁନା ଶୋଇବ। ଡ୍ରେସ୍ ପଡ଼ିଛି, ତୋଳା ହେଇନି, ତୋଳା ହବ। ଏଠି ପାଣି ଢାଳିଦେଲ? ପୁଣି ଛାପ ପକେଇଛ କି?
ନା ନା।
ଆଉ ସେଇଆ ପଡ଼ିଛି।
କ'ଣ?
ଏଇ ଛାପ।
ନା ନା ନା,
ଏଠି ପାଣି ଢାଳିଦେଲ?
ଦେଖି, ଛାତ କେତେ ଗରମ ଜାଣିଛ?
ଏଠି
ଢାଳିଥିଲି ପାଣି, ସବୁ ଶୁଖିଯାଇଛି।
ଗରମ ହଉଛି, ଖରା ହେଲା ତ ହଉଛି। ବଢ଼ି ପାରୁନି, 2 ଦିନ ବଢ଼ି ଶୁଖିଗଲା। ଏଠି ତମେ ଢାଳିଥିଲ ପାଣି?
ହୁଁ।
ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ ଏଣ୍ଡ କରିଦିଅ।
ଆମେ ଏଇଠି ବ୍ଲଗ ଏଣ୍ଡ କରୁଛୁ, ତ ଗୋଡ଼ ହାତ ତଳେ ପଡ଼ିକି ଆମେ କହୁଛୁ। ମୋତେ ନିଦ ପ୍ରବଳ, ମୁଁ ଆଉ ଆପଣଙ୍କ ସହିତ ମୁଁ କଥା ହେଇପାରିବିନି। ମୁଁ ତାହେଲେ ବହୁତ ନିଦରେ ଅଛି, ମାନେ ଏତେ ନିଦରେ, ମାନେ ଟୋଟାଲ ମାନେ ମୁଁ ଅଧାଣିଆ ଅନେଇକି ବି ସପନ ଦେଖିଦେଉଛି। ମଣିଷକୁ ଅଧିକ ନିଦ ହେଲେ ସେ ସପନ ଦେଖେ, ବେଳେବେଳେ ଅଧାଣିଆ ନିଦରେ ସପନ ଦେଖେ। ମୁଁ ସେ ଅଧାଣିଆ ନିଦରେ ସପନ ଦେଖିବା ଆରମ୍ଭ ହେଲାଣି ମୋର। ହେଇପା, ଏଇ ସପନରେ ମୁଁ ଦେଖୁଛି ଏଇ ତାରା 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 ଧୀରେ ବାଜିବ।
ପାଗଳା ନେଇ। ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଣ୍ଡ କରିଦେବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ମାନେ ମଜାଦାର ଭିଡ଼ିଓ ନେଇକି ଆସିବା, ଆପଣମାନଙ୍କୁ ହସେଇବା, ନିଜେ ବି ହସିବା। ଟିକେ ଖୋଲିଦେଲ। ପାମ୍ପଡ଼ ଖାଇବ?
ନା ନା, ସେ ଉପର ଖଣ୍ଡିଆ ହେଇଯାଇଛି ଆଉ।
ମୋର ଇଚ୍ଛା ହେଲା ପାମ୍ପଡ଼ ଖାନା, ପାମ୍ପଡ଼ ନାହିଁ, ଚାଉଳ ବାଗ ବାଗ ପାମ୍ପଡ଼ ଏଟା କ'ଣ ହେଇନି ନା କ'ଣ?
ଭୋକ ହଉଛି?
ହୁଁ।
ଭୋକ ହଉଛି? ଭୋକ।
ନା, ଭୋକ ହଉନି। ହଉ ଫ୍ରେଣ୍ଡ, ରହୁଛି, ଗୁଡ଼୍ ନାଇଟ୍। ପୁଣି ବ୍ଲଗ୍ ଦେଖାହେବ। Bye, good night friend.